Everyone, happy Sunday to all of you. ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଘରେ ଥିବେ ଆଉ ସେଫ୍ ଥିବେ, ବିନ୍ଦାସ ଥିବେ, ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିବେ। ଆଉ ଆଜି ଯେହେତୁ ସଣ୍ଡେ, ତ ବହୁତ ସ୍ପେଶିଆଲ୍ ଡିସେସ୍ ବନେଇକି ବି ଖାଉଥିବେ। ସେମିତି ଆଜି ମୁଁ ବି କିଛି ସଣ୍ଡେରେ ସ୍ପେଶିଆଲ୍ ଡିସେସ୍ ବନଉଛି, କାହିଁକିନା ଆଜି ମୋ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମିସ୍ କରୁଛି। ଫ୍ୟାମିଲିମାନଙ୍କ ସହିତ ତ ମୁଁ ରହୁଛି, କିନ୍ତୁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଯେଉଁ ମଜାକ ମସ୍ତି ଯାହା ବି ଚାଲେ, ଆମେ ପ୍ରାୟ ଟାଇମ୍ ଆମେ ରେଷ୍ଟୁରାଣ୍ଟକୁ ଯାଉ, ସେଇଠି ହିଁ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁ, ଖାଉ, ଗପି ମାରୁ, ସବୁ କରୁ ସେଇଠି। କିନ୍ତୁ ଆଜି ମୋ ଫ୍ରେଣ୍ଡସ୍ମାନଙ୍କୁ ଯେହେତୁ ମିସ୍ କରୁଛି, ତ ମୁଁ ମୋ ଫେଭରେଟ୍, ଏବେକା ଟାଇମ୍ରେ ସମସ୍ତଙ୍କ ଫେଭରେଟ୍ ନନ୍ଭେଜ୍ରେ ଆପଣମାନେ ଜାଣିପାରୁଥିବେ, ଯେଉଁଟାକୁ ମୁଁ ଛୋଟବେଳେ ଭାବୁଥିଲି ଏଇଟା ନିହାତି କିଛି ବିରିରୁ ହିଁ ତିଆରି ହେଇଥିବ, କିନ୍ତୁ ବଡ଼ ହେଲା ପରେ ଜାଣିଲି ଯେ ନାଇଁ, ବିରିରୁ ନୁହେଁ, ସେଇଟା ସେଇ ଚାଉଳରୁ ତିଆରି ହେଇଥାଏ ଆଉ ତା ଦେହରେ ନନଭେଜ୍ ଆଡ଼୍ ହେଇଥାଏ। ତ ସେଇଟା ଆପଣମାନେ ଜାଣିପାରୁଥିବେ ଯେ ମୁଁ କାହା ବିଷୟରେ ଆଜି କଥା ହେଉଛି। ଏକ୍ଜାକ୍ଟଲି ମୁଁ କଥା ହେଉଛି ବିରିୟାନୀ। ଆଉ ଆଜି ମୁଁ ବିରିୟାନୀ ବନେଇବି। ଆପଣ ଏବେ ତ ବାହାରକୁ ଯାଇ ହେଉନି, ରେଷ୍ଟୁରାଣ୍ଟ ଖାଇବା ବି ମିଳୁନି, ତେଣୁକରି ସେଇ ଖାଇବା ଆମେ ଘରେ ହିଁ ବନେଇକି ଖାଇବା ଆଉ ବହୁତ ବଢ଼ିଆ ସେ ବନେଇବା। ଆଉ ମୁଁ କେମିତି ବନଉଛି, ମୁଁ ମୋ ମେଥଡ଼ରେ ବନେଇବି, ସେଇଟାକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା ମୁଁ କେମିତି ବନଉଛି ଆଉ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଉଛି। 1 KG chicken, 1 KG basmati rice, mustard oil, ଅଦା ରସୁଣ ପେଷ୍ଟ, ଦହି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ବିରିୟାନୀ ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା ଆଉ ଲୁଣ ମୁଁ ନେଇଛି। ଏଠି ଆମେ ନେଇଛୁ ପିଆଜ, ଚିକେନ୍ ମସଲା, ପୋଦିନା ପତ୍ର, ଧନିଆ ପତ୍ର। ମୁଁ ଗୋଟେ ଫୁଡ଼୍ କଲର୍ ନେଇଛି, କାଜୁ, ଡାଲଚିନି, ଗୋଲମରିଚ, ବଡ଼ ଅଳେଇଚ, ଲବଙ୍ଗ, ଗୁଜୁରାତି, ଜାଇତ୍ରୀ, ତେଜପତ୍ର କିଛି ନେଇଛି। ଆଉ ଏଇଟା ହେଉଛି ଆମେ ଶେଷରେ ପକାଇବା ଗୋଟେ ବିରିୟାନୀ ଅତର, ଯାହାଦ୍ୱାରା ଟେଷ୍ଟଟା ଆଉ ଟିକେ ଭଲ ଆସିବ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ। ଚିକେନକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ଛାଡ଼ିଦେବା। ସୋରିଷ ତେଲ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ବିରିୟାନୀ ପାଉଡ଼ର, ଗରମ ମସଲା ପାଉଡ଼ର, ଲୁଣ, ତାକୁ ଆମେ ଏବେ ମିକ୍ସ କରିବା। ଆଉ ମ୍ୟାରିନେଟ୍ ପାଇଁକା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଦହି। ଯାହାକୁ ଦହି ଭଲ ଲାଗେ ଦହି ଆଡ଼୍ କରିପାରିବେ, ଯାହାକୁ ଲେମ୍ବୁ ଭଲ ଲାଗେ ସେ ଲେମ୍ବୁ ବି ଆଡ଼୍ କରିପାରିବେ, କିନ୍ତୁ ଦହିଟା ମ୍ୟାରିନେଟ୍ ପାଇଁକା ବହୁତ ଭଲ। ତାକୁ ଏବେ ଆମେ ଭଲକି ମିକ୍ସ କରିନେବା, ଯେମିତି ମସଲା ଗୁଡ଼ାକ ମାଂସ ଭିତରେ ପୁରା ଭେଦିକି ରହିବ। ଗୋଟେ ଘଣ୍ଟା ପାଇଁ ଆମେ ଏବେ ମ୍ୟାରିନେଟ୍ ପାଇଁକା ରଖିଦେବା। ଏବେ ଆମେ ଫ୍ରିଜରେ ରଖିଦେବା। ଏବେ ମୁଁ ଗୋଟେ କଡ଼େଇରେ ମଷ୍ଟାର୍ଡ଼ ଅଏଲ୍କୁ ଗରମ କରିବି। ଏବେ ଆମେ ଏଇ କଟା ହେଇକି ଥିବା ପିଆଜକୁ ଫ୍ରାଏ କରିବା ପାଇଁ କଡ଼େଇରେ ପକାଇବା। ତା ଆଗରୁ ମୁଁ ପିଆଜର ଗୁଣ କିଛି କହିବି। ପିଆଜ ଯେ କେବଳ ଖାଇବା ସ୍ୱାଦ ବଢ଼ାଏ ସେଇଟା ନୁହେଁ, ଆମେ ଉଭୟ ପୁରୁଷ ମହିଳା ଆକୁ ଆମେ ହେୟାର କେୟାରରେ ବି ୟୁଜ୍ କରିପାରିବା। ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନେ ଯଦି ପିଆଜ ବାଟିକି ରସ ଲଗାନ୍ତି ମୁଣ୍ଡରେ, କଣ୍ଟିନ୍ୟୁ ଗୋଟେ ସପ୍ତାହ 2 ସପ୍ତାହ କରନ୍ତୁ, ଦେଖିବେ ହେୟାର ଫଲ୍ ବି କମିଯିବ ଆଉ ଚୁଟିର ଗ୍ରୋ ହେବା ବି ବହୁତ ଜଲ୍ଦି ହେବ। ଗ୍ରୋଥ୍ ହେୟାର ବି ହେବ, ତା ସାଙ୍ଗକୁ ଆମର ଚୁଟି ଫଲ୍, ହେୟାର ଫଲ୍ ବି କମିଯିବ। ଆଉ ଏଇଟା 100% ସିଓର, ଏଇଟା ନିଶ୍ଚିନ୍ତ ଟ୍ରାଏ କରିକି ଦେଖିବେ। ଏବେ ଆମେ ତେଲରେ ପିଆଜକୁ ଭାଜିବା ପାଇଁକା ପକାଇଦେବା। ଆଉ ପିଆଜରେ ଟିକେ ଲୁଣ ଆଡ଼୍ କରିଦେଲେ ଜଲ୍ଦି ହେଇଯାଏ ଆଉ ବ୍ରାଉନ୍ କଲର୍ ବହୁତ ଭଲ ହେଇକି ଆସେ। ପୁରା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପେପର୍ ଉପରକୁ କାଢ଼ି ନେବି। ଯଦି ଆପଣଙ୍କ ପାଖରେ ଟିସ୍ୟୁ ପେପର୍ ଅଛି ତ ଟିସ୍ୟୁ ପେପର୍ ବି ୟୁଜ୍ କରିପାରିବେ। ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଏଗୁଡ଼ା ସବୁ ମୁଁ ପକାଇଦେଲି। ଆ ଉପରେ ଏବେ ମୁଁ ଆଗରୁ ଫ୍ରାଏ କରି ରଖିଥିବା ପିଆଜକୁ ଆଡ଼୍ କରିଦେବି। ରସୁଣ ପେଷ୍ଟ ଦେଇ ଭଲକି କଷିବି ଯେପର୍ଯ୍ୟନ୍ତ ଗନ୍ଧଟା ଯିବ। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ବିରିୟାନୀ ପାଉଡ଼ର, ଯାହା ବି ସବୁ ଆମେ ନର୍ମାଲ୍ ଚିକେନ୍ ୟୁଜ୍ କରୁ, ସବୁ ମିଶାଇକି ତାକୁ ଭଲକି କଷିବି। ଯେପର୍ଯ୍ୟନ୍ତ ମସଲାଟା ଭଲକି କଷି ହେବା ପର୍ଯ୍ୟନ୍ତ ମୁଁ ତାକୁ କଷିବି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ଭଲକି କଷିବା। ଏବେ ମୋର ମସଲା କଷିବା ହେଇଗଲାଣି, ଦେଖନ୍ତୁ ତେଲ ବି ବାହାରିଲାଣି। ମୁଁ ଯେଉଁ ଚିକେନକୁ ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ଏବେ ଭଲକି ସେ ମସଲା ସହିତ କଷିବି। ମୋ କଷିବା ହେଇସାରିଲାଣି, କେତେ କଲରଫୁଲ୍ ଦେଖାହେଉଛି, ପୁରା ସିଝିଗଲାଣି। ସିଝିଗଲେ ଭଲ, କାହିଁକିନା ଛୋଟ ପିଲା ବି ଖାଇପାରିବେ, ବୟସ୍କ ଲୋକ ବି ଖାଇପାରିବେ ଆରାମସେ। ଆମେ ଗ୍ରେଭି ପାଇଁ ପାଣି ଦେବା। ଯାହାର ଯେତିକି ଗ୍ରେଭି ଦରକାର ସେଇ ଅନୁଯାୟୀ ପାଣି ଦେବେ। ମୋର ଟିକେ ଅଧିକ ଗ୍ରେଭି ଦରକାର ହେଲା, ସେଥିଲାଗି ମୁଁ ଟିକେ ଅଧିକ ପାଣି ଦେଇଛି। ଏବେ ଆକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ମୋର ଗ୍ରେଭି ପୁରା ଫୁଟି ଆସିଲାଣି, ବହୁତ ବଢ଼ିଆ ସେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ପାଇଁ ଗୋଟେ ହାଣ୍ଡି ନେଇଯାଇଛି, ସେଥିରେ ମୁଁ ଟିକେ ଗୋଟେ କଦଳୀପତ୍ର ପକାଇଛି। କଦଳୀପତ୍ର ଏଥିପାଇଁ ଦେଇଛି, ଯଦି ତଳେ ଲାଗିଯାଏ ମୋର କଦଳୀପତ୍ର ନଷ୍ଟ ହେବ, ମୋ ବିରିୟାନୀ କୌଣସି ଖରାପ ହେବନି। ଏବେ ମୁଁ ଏ କଦଳୀପତ୍ର ଉପରେ ଟିକେ ଦେଶୀ ଘିଅ ଦେବି। ବିରିୟାନୀ ବନେଇଲା ବେଳେ ଦେଶୀ ଘିଅ ନିଶ୍ଚିନ୍ତ ୟୁଜ୍ କରନ୍ତୁ, କାହିଁକିନା ଦେଶୀ ଘିଅ ହିଁ ବିରିୟାନୀର ସ୍ୱାଦଟାକୁ ଅଧିକ ବଢ଼େଇଥାଏ। ମୁଁ ଏବେ ଘିଅ ପକାଇଲି, ତାକୁ ଭଲସେ ଏବେ ଆମେ ସେ ଘିଅ ଉପରେ ମୁଁ ଆଗରୁ ରାନ୍ଧିକି ରଖିଥିବା ବାସୁମତୀ ଚାଉଳକୁ ଏବେ ଗୋଟେ ଲେୟାର ପାଇଁକା ଦେଇଦେବି। ଚାଉଳକୁ ଭଲସେ ଧୋଇକି ରଖିଦେଇଥିଲି। ପାଣି ଗରମ କରି ସେଥିରେ ତେଜପତ୍ର ଆଉ ଷ୍ଟାର ନଟ୍ସ ପକାଇକି ଭାତକୁ 70% ହେଲା ପରେ ମୁଁ ଛାଣିକି ରଖିଦେଲି। 70% ହେଲା ପରେ ହିଁ ଭାତଟାକୁ ଗାଳିଦେବେ, ନହେଲେ ଭାତଟା ନରମ ହେଇଯିବ ଆଉ ଦମ୍ ଦେଲାବେଳେ ଆହୁରି ନରମ ହେଇଯିବ, ଭଲ ଲାଗିବନି। 70%ରେ ହିଁ ତାକୁ ଗାଳିବେ। ସବୁବେଳେ ଗୋଟେ ଫର୍ଚା ଜାଗାରେ ହିଁ କରିବାକୁ ଚେଷ୍ଟା କରିବେ। ଭାତର ଗୋଟେ ଲେୟାର ଦେଇକି ତା ଉପରେ ଚିକେନ୍ 4 ପିସ୍ ଆଉ ତା ଉପରେ ଭାଜିକି ରଖିଥିବା ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ଅଳ୍ପ ଅଳ୍ପ କରିକି ଦେଇଦେବି। ଏମିତି କରିକି ମୁଁ ଗୋଟେ ଗୋଟେ ଲେୟାର କରିବି। ମୋର 3ଟା ଲେୟାର ହେଇଥିଲା। ଆପଣମାନେ ବି ସେମିତି 2ଟା 3ଟା ଲେୟାରରେ ହିଁ କଭର୍ କରିବାକୁ ଚେଷ୍ଟା କରିବେ। ଚିକେନ୍ ପିସ୍ ଦେଲାବେଳେ ସେଥିରେ ଟିକେ ଟିକେ ଗ୍ରେଭି ବି ଦେଇଦେବେ। ଲାଷ୍ଟ ଲେୟାରକୁ ଭଲକି ଟିକେ ପିଆଜ ହରିକା ଦେଇଦେବେ। ମୁଁ ଯେତିକ ଭାଜିକି ରଖିଥିବା ପିଆଜ ତାକୁ ମୁଁ ଦେଇଦେଲି। ପୋଦିନା ପତ୍ର, ଧନିଆ ପତ୍ର ସବୁ ଦେଇଦେଲି। ଯଦି ଆପଣ ପୋଦିନା ପତ୍ର ଭଲ ଲାଗେ ତାହେଲେ ଆପଣ ୟୁଜ୍ କରିପାରିବେ, ନହେଲେ ନାହିଁ ତାକୁ ସ୍କିପ୍ କରିପାରିବେ। ମୁଁ କାଜୁ ଭାଜି ରଖିଥିଲି, ତାକୁ ବି ଦେବି। ଆଉ ଫୁଡ଼୍ କଲର୍ ମୁଁ ୟେଲୋ କଲର୍ ୟୁଜ୍ କରିଥିଲି, ତାକୁ ବି ମୁଁ କ୍ଷୀରରେ ଗୋଳେଇକି ରଖିଛି, ତାକୁ ବି ମୁଁ ଉପରେ ଦେଇଦେବି। ଆଉ ଚାରିପଟ ମୁଁ ଟିକେ ଟିକେ ଘିଅ ବି ବୁଲେଇଦେବି। ଏବେ ମୁଁ ଫୁଡ଼୍ କଲର୍ ଚାରିଆଡ଼େ ଟିକେ ଟିକେ ବୁଲେଇଦେଲି। ଦେଶୀ ଘିଅ ବି ମୁଁ ଆଉ ଟିକେ ଦେଇଦେଲି ଉପରେ। ଦେଖନ୍ତୁ କେତେ ସୁନ୍ଦର କିନା ମୋର ରେଡ଼ି ହେଇସାରିଲାଣି ଦମ୍ ଦେବା ପାଇଁ। ଏବେ ମୁଁ ଅଟା ଗୁଳା ରଖିଥିଲି, ତାକୁ ଚାରିପଟ ଏମିତି ଦେଇଦେବି। ତା ଉପରେ ଗୋଟେ ଘୋଡ଼ଣୀକୁ ପୁରା ଫିକ୍ସ କରିଦେବି। ଫିକ୍ସ ଭଲସେ କରିବେ, ନହେଲେ ନାହିଁ ତା ବାମ୍ଫ ବାହାରକୁ ପଳେଇ ଆସିବ। ଏବେ ମୁଁ 15ରୁ 20 ମିନିଟ୍ ପାଇଁକା ଗ୍ୟାସ୍ରେ ବସେଇଦେବି ପୁରା ସ୍ଲୋ ଫ୍ଲେମ୍ରେ। ତା ଉପରେ ଗୋଟେ ଭାରି ଜିନିଷ ନିହାତି ଦେବେ। 20 ମିନିଟ୍ ହେଇଗଲାଣି, ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ଏବେ ଦେଖିବା ମୋର ବିରିୟାନୀ କେମିତି ହେଇଛି। ଦେଖିପାରୁଥିବେ ମୋ ବିରିୟାନୀ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ଯେଉଁ ଚାରିପଟ ମୁଁ ଅଟା ଦେଇଥିଲି, ତାକୁ ଏବେ ସେ ଗୁଳାକୁ କାଢ଼ି ନେବା।
ଏବେ ଆମେ ଏ ବିରିୟାନୀକୁ ପୁରା ଗୋଟେ ସାଇଡ଼ରୁ କାଟିଲା ପରିକା ନେବା। ଏବେ ପୁରା ଆରାମସେ ପରସିବା। ଦେଖନ୍ତୁ, ମୁଁ ମୋ ପ୍ଲେଟ୍ରେ ଏବେ ପରସି ସାରିଲିଣି। କେତେ ସୁନ୍ଦର ଦେଖାଯାଉଛି ନା ମୋ ବିରିୟାନୀ? ମୁଁ କଲର୍ ପକାଇଥିଲି ବୋଲି ଟିକେ ୟେଲୋ ୟେଲୋ ଦେଖାଯାଉଛି ଆଉ ଟିକେ କଲର୍ଫୁଲ୍ ଦେଖାଯାଉଛି। କଲର୍ ପାଉଡ଼ର ନ ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବିରିୟାନୀ ସେମିତି ଦେଖାଯିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ଏଇନା ଏବେ ଟିକେ ଦେଖିପାରୁଥିବେ ମୋର କେତେ ସୁନ୍ଦର ଦେଖାଯାଉଛି ମୋ ବିରିୟାନୀ ନା? ମୋ ବିରିୟାନୀ ଏବେ ରେଡ଼ି। ମୁଁ ତ ମୋ ପାଇଁ ବିରିୟାନୀ ରେଡ଼ି କରିକି ନେଇ ଆସିଲିଣି। ଯେମିତି କୁହନ୍ତି କି ଫାଷ୍ଟ ଆଖିରେ ଦେଖ, ନାକରେ ଶୁଙ୍ଘ, ତାପରେ ଯାଇ ସ୍ୱାଦକୁ ଚାଖ, ସେଇପରିକା ଫାଷ୍ଟ ଯେତେବେଳେ ବନା ହୁଏ ସେତେବେଳେ ହିଁ ଜଣାପଡ଼ିଯାଏ ଯେ ଆକ୍ଚୁଆଲି ତା ଟେଷ୍ଟଟା କ'ଣ ଅଛି ବୋଲି। ତ ମୋ ବିରିୟାନୀ ତ ବହୁତ ଭଲ ବନିଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା ମୋ ରେସିପିରେ ବିରିୟାନୀ, ତାହେଲେ ମୋତେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମଧୁସ୍ ଲାଇଫଷ୍ଟାଇଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମଧୁ ଆଉ ନୂଆ ନୂଆ ଭିଡ଼ିଓ ବନେଇକି ଆଣିପାରିବ ଆପଣଙ୍କ ଆଗକୁ। ସେ ପର୍ଯ୍ୟନ୍ତ ମଧୁ ଯାଉଛି ଖାଇବ ତା ବିରିୟାନୀ, ନହେଲେ ଥଣ୍ଡା ହେଇଯିବ। ସେ ପର୍ଯ୍ୟନ୍ତ ମୋ ନେକ୍ସଟ ଭିଡ଼ିଓ ଆସିବା ଯାକେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ବାଏ।